ये है हमारा भाभी जी, इनका ये हमारा भाई साहब, ये फोटो में देख रहे हो, ये हमारा भाई साहब। हम उड़ीसा से यहाँ पे हम लोग को कोई सुविधा नहीं मिल रहा है। जहाँ जहाँ जा रहे हैं वहाँ पे
ଯେଉଁଠିକି ଯାଉଥିଲୁ ସେଠି ମନା କରିଦେଉଥିଲେ। ପ୍ରଥମେ ସେକ୍ଟର 30, ତାପରେ ମାୟାବତୀ ହସ୍ପିଟାଲ ଆଉ ତାପରେ ସାରଦା ହସ୍ପିଟାଲ। ଶେଷରେ ଚାଲିଗଲେ ଭାଇ। ଆମେ ଓଡିଶାରୁ, ଆମକୁ ଏଠି କିଛି ସୁବିଧା ମିଳିଲାନି ଆଉ ମୋ ଭାଇ ଚାଲିଗଲେ। କିଛି ଏମିତି କହି କାନ୍ଦୁଛନ୍ତି ଜଣେ ଭାଇ।
उस हॉस्पिटल में हमें मना कर रहे। पहले सेक्टर 30 में गए थे, सेक्टर 30 निठाली गए थे पहले, वहाँ पे भी मायावती हस्पताल से रेफर किए सेक्टर 39, वहाँ पे बेड नहीं है इसलिए मना कर दिए कि यहाँ पे भी नहीं होगा, यहाँ पे भी भर्ती नहीं होगा। फिर उनको शारदा हॉस्पिटल में भर्ती लिए, वहाँ से भैया जी हमारे गुजर गए। फिर वहाँ से मैं आया, फिर भाई भाभी का भी वही कंडीशन है, उन पे पॉजिटिव आ ही नहीं रहा है, नेगेटिव है। और जो इसमें जितने भी जो मेरा है यहाँ पे मेरा बच्चे हैं दोनों, अभी इनको कैसे कैसे संभालूं मुझे समझ नहीं आ रहा। अब हम लोग यहाँ से अब उड़ीसा जाने जा रहे हैं, कोई सुविधा नहीं मिल रहा इसलिए।
ଫୋନ କଲା, କହିଲା ବୋଉ ମୋତେ ଟିକେ ଟିକେ ଜ୍ୱର ହେଉଛି, ଥଣ୍ଡା। ମୁଁ କହିଲି ତୁ ଡାକ୍ତର ଦେଖେଇଲୁ ନାହିଁ? ଡାକ୍ତର କତିକି ଯାଇଛି, ସେଠି ବାହାରିଛି ତାକୁ ଆଉ ଘରେ ମୋ ସାନ ପୁଅକୁ କହିନାହିଁ ନା ବୋଉକୁ କହିନାହିଁ ନା ମୋତେ ଆସିକି କହିଲା ନାହିଁ। ପୁଣି ଗଲା, କହିଲା ମୋ ଆଖି ଫାଖି କାହିଁକି ନାଲା ପଡ଼ିଛି, ମୋ ପାଟି ଫାଟି କାହିଁକି ନାଲା ପଡ଼ି ଧଳା ପଡ଼ିଛି, ମୋତେ କମ୍ପାନୀ ବାହାର କରିଦେଲେ। ମୁଁ କହିନି ଆଉ ତୁ ମେଡ଼ିକାଲ ଗଲୁ ନାହିଁ।
ଦିଲ୍ଲୀରେ ନୋଇଡାରେ ରହୁଥିବା ଓଡ଼ିଶାର 38 ବର୍ଷୀୟ ଗୌରୀଶଙ୍କରଙ୍କର ଏ ହେଉଛନ୍ତି ପତ୍ନୀ ଆଉ ଭିଡିଓରେ କାନ୍ଦୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କ ଭାଇ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସେଠାରେ ବେଡ୍ ମିଳିଲାନି ବୋଲି ତାଙ୍କ ଭାଇଙ୍କୁ ଜୀବନ ହରାଇବାକୁ ପଡ଼ିଛି, କାରଣ ବାରମ୍ବାର ତାଙ୍କୁ ଏଠୁ ସେଠିକୁ ସ୍ଥାନାନ୍ତର କରାଯାଉଥିଲା। ତେବେ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଗିରିବନ୍ଧ ଗାଁର ଗୌରୀଶଙ୍କର ପରିଡ଼ା। ନିଜ ପତ୍ନୀ ନିରୁପମା ଓ 3 ବର୍ଷୀୟ ଝିଅ ଏବଂ ସାନ ଭାଇଙ୍କ ସହିତ ସେ ଦିଲ୍ଲୀର ନୋଇଡାରେ ରହୁଥିଲେ ଏବଂ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ ସପ୍ତାହେ ହେଲା ତାଙ୍କୁ ଜ୍ୱର ହେଇଥିଲା। ଟେଷ୍ଟ ପରେ ସେ କରୋନାରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା ଏବଂ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବେଡ୍ ଅଭାବରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ନିଜ ଭାଉଜ ଓ ଛୁଆଙ୍କୁ ଧରି ସାନ ଭାଇ ସୁଧୀର ଏବେ ଘରକୁ ଫେରୁଛନ୍ତି। ଦିଲ୍ଲୀରୁ ଶିବାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।